ଆମର ଏଠି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଥିଲା।
ହଁ।
ଏଠି କିଛି ମାନେ ସରକାରଙ୍କ ଦ୍ୱାରା ଏଠି ଆମର ଟ୍ରେନିଂ ଚାଲିଥିଲା, କେମିତି ବନ୍ୟା ହଉ କି ବାତ୍ୟା ହଉ, ଆମେ ଟ୍ରେନିଂ ନେଇଥିଲେ ଆମେ ନିଜେ ସେଫ୍ଟି ରହିବା ଏବଂ ଆମ ପଞ୍ଚାୟତ ଲୋକଙ୍କୁ କେମିତି ସାହାଯ୍ୟ କରିପାରିବା। ଆମେ ତ ସେ ବିଷୟରେ କିଛି ଶିଖିନଥିଲେ। ଯାହା ହଉ, ସରକାରଙ୍କ ଦ୍ୱାରା ଏ ସୁବିଧା ବହୁତ ଭଲ ଲାଗିଲା ଆମକୁ। ଆଉ 2 ଜଣ ସାର୍ ମଧ୍ୟ ଥିଲେ, ଆମକୁ ଟ୍ରେନିଂ ଦେଇଥିଲେ। ତାପରେ ପରେ ମୁଁ ଧନ୍ୟବାଦ ଦେବି ଆମ ସରପଞ୍ଚ ମହାଶୟ ଯିଏ ଅଛନ୍ତି, ସେ ବହୁତ ସପୋର୍ଟ କରିଥିଲେ ଆମ ପିଲାମାନଙ୍କୁ। ଆଗକୁ ଏମିତି ସୁବିଧା ଆସୁ। ଆମେ 25 ଏଇ ବର୍ଷ ଥିଲୁ, ଏଇ ଇଏରେ 25 ଥିଲୁ। ଆଗାମୀ ଦିନକୁ ଯେମିତି ଆମ ପଞ୍ଚାୟତ ସାରା ସବୁ ସମସ୍ତେ ଏ ଯୋଜନା ସିଲେକ୍ସନ୍ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ଜାଣନ୍ତୁ।
କେତେ ଦିନ ହେଲାଣି ହଉଥିଲା?
ଏଇଟା 7 ଦିନ ଧରି ଚାଲିଥିଲା। ଆଜି ଲାଷ୍ଟ। ଏଠି ବହୁତ କିଛି ଶିଖିଲୁ। ଆମେ ଯେତିକି ଶିଖିଛୁ, ଆମ ଦ୍ୱାରା ଆମେ ନିଜେ ବି ସେଭ୍ ହେଇପାରିବୁ, ଆଉ କିଏ ବି ଯଦି ବିପଦରେ ଅଛି ତାକୁ ବି ସେଭ୍ କରିପାରିବୁ।
ହଁ।
ଏ ବହୁମୁଖୀ ଯେଉଁ ରହିଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀର ମେମ୍ବର ଅଛି। ସରକାରଙ୍କ ତରଫରୁ ଆମର ଯେଉଁ କ୍ୟାମ୍ପ ହେଇଥିଲା, ସେଥିରେ ଆମର ଯେଉଁମାନେ ଆସିଥିଲେ ଶିକ୍ଷା ଦେବା ପାଇଁ, ଶିକ୍ଷାଦାତାମାନେ ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା, ଆମ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ଏହି ଶିକ୍ଷା କ୍ଷେତ୍ରରେ ପିଲାମାନେ ମଧ୍ୟ ତା'ର ସଦୁପଯୋଗ ଲଗାଇ ଜଣେ ଦୁଇ ଜଣ ଲୋକଙ୍କୁ ଉଦ୍ଧାର, ଆକ୍ସିଡେଣ୍ଟରୁ ଉଦ୍ଧାର କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ଆମର ଏଇ ବାତ୍ୟା ଆଶ୍ରୟସ୍ଥଳୀଟା ଯେମିତି ସୁନ୍ଦର ଆଉ ସୁରକ୍ଷିତ ଭାବରେ ଆଗାମୀ ଦିନମାନଙ୍କରେ ଭଲ କାମ କରିବ, ସେଥିପାଇଁକା ତାଙ୍କର ଅନୁଦାନ ଟିକେ ଅଧିକା ବଢ଼େଇବେ ଏବଂ ପିଲାମାନଙ୍କୁ ପ୍ରୋତ୍ସାହିତ କରିବେ। ଆମ ପିଲାମାନଙ୍କ ଭିତରୁ ଯେଉଁମାନେ ଯାଇଛନ୍ତି ଷ୍ଟେଟ୍ ଲେବୁଲରେ କାମ କରିବା ପାଇଁ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ କାମନା କରି ରହୁଛି।
ମୋ ନାଁ ହେଉଛି ପ୍ରମୋଦ କୁମାର ଓଝା। ମୁଁ ଓଡ଼ିଶା ଯେଉଁ ଡିଜାଷ୍ଟର ମିଟିଗେସନ୍ ଅଥରିଟିର ଜଣେ କମିଟି ମେମ୍ବରଙ୍କର ତାଲିମଦାତା ହିସାବରେ କାମ କରୁଛି।
ସାର୍, ଏଇ ଯେଉଁ ପ୍ରୋଗ୍ରାମଟି ହଉଥିଲା, କ'ଣ ପାଇଁ ହଉଥିଲା କହିବେ?
ଏଥିରେ ଓଡ଼ିଶାରେ ଯେତିକ ସବୁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଅଛି, ତାର ଯେଉଁ 25 ଜଣିଆ ଗୋଟେ ପରିଚାଳନା କମିଟି ଅଛି, ସେ କମିଟି ମାନେ କେମିତି ଆକ୍ଟିଭ ରହିବେ ଆଉ ତାଙ୍କର ଦକ୍ଷତା କେମିତି ବୃଦ୍ଧି ହେବ, ଯଦି କେତେବେଳେ ବନ୍ୟା କି ବାତ୍ୟା ଆସେ ତାହେଲେ ସେ ପଞ୍ଚାୟତକୁ, ପ୍ରତ୍ୟେକ ଲୋକକୁ କିଭଳି ଭାବରେ ପରିଚାଳନା କରିପାରିବେ ଏବଂ ତାଙ୍କ ଅଣ୍ଡରରେ ଯେଉଁ ଟାସ୍କ ଫୋର୍ସ ଗ୍ରୁପ୍ ଦୁଇଟା ରହୁଛି, ଗୋଟେ ଉଦ୍ଧାରକାରୀ ଦଳ ଆଉ ଗୋଟେ ପ୍ରାଥମିକ ଚିକିତ୍ସା ଦଳ, ସେମାନଙ୍କୁ ନେଇକରି କେମିତି ସେ ପଞ୍ଚାୟତକୁ ପରିଚାଳନା କରିବେ, ଆଉ ଯେଉଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଅଛି ତା ଭିତରେ ଯେତେ ଉପକରଣ ଅଛି ତାକୁ କେମିତି ମ୍ୟାନେଜ କରିବେ, ପରିଚାଳନା କରିବେ ଏବଂ ତାଙ୍କର ଡକୁମେଣ୍ଟେସନ୍ ପାର୍ଟଟାକୁ ଯାହା ଯାହା କାଗଜପତ୍ର ଅଛି ତାକୁ କେମିତି ତଥ୍ୟକୁ ଠିକ୍ ଆଗରେ ସଜାଡ଼ିବେ। ଏବଂ କମିଟି ମେମ୍ବର ହେଉଛନ୍ତି ଯେହେତୁ ଏଇ ସାଇକ୍ଲୋନ୍ ସେଣ୍ଟରର ବା ଫ୍ଲଡ୍ ସେଣ୍ଟରର ମୁଖ୍ୟ ଇଞ୍ଜିନ୍ ହିସାବରେ କାମ କରିବେ, ସେମାନଙ୍କର ଦକ୍ଷତା ଏବଂ ତାଙ୍କର ଡକୁମେଣ୍ଟେସନ୍ ପାର୍ଟ ଆଉ ବାତ୍ୟା ବନ୍ୟା କହିଲେ କ'ଣ ତାର ଉପରେ ଏଇ 7 ଦିନ ଧରିକିରି ଏଠି ନଗଜପୁର ପଞ୍ଚାୟତର ବହୁମୁଖୀ ଫ୍ଲଡ୍ ସେଣ୍ଟରରେ ବା ବନ୍ୟା ସେଣ୍ଟରରେ ଆୟୋଜନ କରାହେଇଥିଲା। ଆମେ
ମୁଁ SDMA ତରଫରୁ ମାଷ୍ଟର ଟ୍ରେନର ଭାବରେ କାର୍ଯ୍ୟ କରୁଛି। ଆମେ ଏଠି ଯେଉଁ 7 ଦିନ ଧରି ଟ୍ରେନିଂ ନଗେଶପୁର ଫ୍ଲଡ୍ ସେଲ୍ଟରରେ ଚାଲିଥିଲା, ପ୍ରମୋଦ କୁମାର ଓଝା ସାର୍ ଏବଂ ମୁଁ ଆମେ ଆସିଥିଲୁ କମିଟି ମେମ୍ବର୍ସ ମାନଙ୍କର ଟ୍ରେନିଂ କରିବା ପାଇଁ। ଆମର ମଲ୍ଟିପଲ୍ ପର୍ପୋଜ୍ ଫ୍ଲଡ୍ ସେଲ୍ଟରର ଯେଉଁ ମ୍ୟାନେଜମେଣ୍ଟ ଆଣ୍ଡ ମେଣ୍ଟେନାନ୍ସ କମିଟି ରହିଛି, ତାଙ୍କର ଟ୍ରେନିଂ ପାଇଁ ଆମେ ଆସିଥିଲୁ ଏବଂ ଆମର ଡିଷ୍ଟ୍ରିକ୍ଟ ନୋଡାଲ NGO Utkal ସେବକ ସମାଜ, ସେମାନେ କୋର୍ଡିନେଟ୍ କରୁଥିଲେ ଏବଂ ଆମେ ତାଙ୍କ ସହିତ କୋର୍ଡିନେଟ୍ କରୁଥିଲୁ ଏଠି ଟ୍ରେନିଂ କରିବା ପାଇଁ। ଆମର ଲୋକାଲ
ମୋ ନାଁ ପ୍ରମୋଦ କୁମାର ରାଉତ, ମୁଁ ମାଷ୍ଟର ଟ୍ରେନର ଇଣ୍ଡୁମାର। ଆମେ ଆସିଥିଲୁ ନଗଜପୁର ବାତ୍ୟା ଆଶ୍ରୟସ୍ଥଳ। ଆମେ ଦୁଇ ପର୍ଯ୍ୟାୟରେ ଟ୍ରେନିଂ ଦେବା ପାଇଁ। ଆମର ପ୍ରଥମ ଆରମ୍ଭ ହେଇଥିଲା 11 ତାରିଖ, ଆଜି ହେଉଛି ଶେଷ ଦିନ, 17 ତାରିଖରେ ସରିଲା। ଆମେ ଦୁଇ ପର୍ଯ୍ୟାୟରେ ଟ୍ରେନିଂ ଦେଲୁ। ପ୍ରଥମ ହେଉଛି ସର୍ଚ୍ଚ ରେସ୍କ୍ୟୁ, ଅନୁସନ୍ଧାନ ଉଦ୍ଧାର ଉପରେ। ଦ୍ୱିତୀୟ ହେଉଛି ପ୍ରାଥମିକ ସହାୟତା। ଆମର ଉଦ୍ଦେଶ୍ୟ ହେଉଛି ଆମର କୌଶଳ ପଦ୍ଧତି, ଜୀବନ ରକ୍ଷାର ପଦ୍ଧତି ଆମେ ଏ ପିଲାମାନଙ୍କୁ ଶିଖେଇଲୁ। ସେମାନେ ବିପର୍ଯ୍ୟୟ ଆରମ୍ଭ ହେବା ପୂର୍ବରୁ ଆଉ ବିପର୍ଯ୍ୟୟ ସମୟରେ ଏବଂ ବିପର୍ଯ୍ୟୟ ପରେ ସେମାନେ ଜୀବନ ରକ୍ଷା କରିବେ ଜନସାଧାରଣଙ୍କର, ଯାହାଫଳରେ କି ଜିରୋ କାଜୁଆଲିଟି ହେବ ଏବଂ ସହାୟତା ଯୋଗାଇବେ, ଆଉ କେମିତି ଉଦ୍ଧାର କାର୍ଯ୍ୟ କରିବେ, ଆଉ ପ୍ରଶାସନକୁ ସହାୟତା ଯୋଗାଇବେ ଏବଂ ପ୍ରଶାସନ ଏବଂ ସେଲ୍ଟର ସେଣ୍ଟର